ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ, ପୃଥିବୀରେ ସବୁଠୁ ଅଧିକ ମାତ୍ରାରେ କ'ଣ ମିଳିଥାଏ? ଅପସନ୍ ଏ ଜଳ, ଅପସନ୍ ବି ଅକ୍ସିଜେନ୍, ଅପସନ୍ ସି ମୃତ୍ତିକା, ଅପସନ୍ ଡି ଗଛଲତା। ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅକ୍ସିଜେନ୍। ପ୍ରଶ୍ନ ନମ୍ବର 2, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ଜନସଂଖ୍ୟା ରହିଛି? Option A Goa, option B Assam, option C Mizoram, option D Sikkim. ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସିକିମ୍। ପ୍ରଶ୍ନ ନମ୍ବର 3, ଭାରତର କେଉଁ ରାଜ୍ୟକୁ ଭାରତର ଆତ୍ମା କୁହାଯାଏ? Option A Odisha, option B Andhra Pradesh, option C Tamil Nadu, option D Gujarat. ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓଡ଼ିଶା। ପ୍ରଶ୍ନ ନମ୍ବର 4, ଦୂଷିତ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B ଯକ୍ଷ୍ମା, option C typhoid, option D ହଇଜା। ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଟାଇଫଏଡ଼୍। ପ୍ରଶ୍ନ ନମ୍ବର 5, ନିଆଁ ଲିଭାଇବା ପାଇଁ କେଉଁ ଗ୍ୟାସ୍ ବ୍ୟବହୃତ ହୁଏ? Option A hydrogen, option B carbon dioxide, option C nitrogen, option D oxygen. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାର୍ବନ ଡାଇଅକ୍ସାଇଡ୍। Friends, ସମସ୍ତେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ କରି ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ପ୍ରଶ୍ନ ନମ୍ବର 6, ବିଶ୍ୱରେ ସବୁଠାରୁ ଅଧିକ ପୂଜା ପାଠ କେଉଁ ଦେଶର ଲୋକେ କରନ୍ତି? Option A Bhutan, option B Pakistan, option C Bharat, option D Nepal. ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାରତ। ପ୍ରଶ୍ନ ନମ୍ବର 7, ବିଶ୍ୱରେ ସବୁଠାରୁ ଅଧିକ ହାତ ହତିଆର ବା ଅସ୍ତ୍ରଶସ୍ତ୍ର କେଉଁ ଦେଶ ପାଖରେ ଅଛି? ଅପସନ୍ ଏ ଭାରତ, ଅପସନ୍ ବି ରୁଷ, ଅପସନ୍ ସି ଆମେରିକା, ଅପସନ୍ ଡି ଚୀନ। ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରୁଷ। ପ୍ରଶ୍ନ ନମ୍ବର 8, କେଉଁ ଭିଟାମିନ୍ର ଅଭାବ ଯୋଗୁଁ ମୁଣ୍ଡର ବାଲ ଧଳା ପଡ଼ିଯାଏ? Option A vitamin C, option B vitamin D, option C vitamin A, option D vitamin B. ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ ବି। ପ୍ରଶ୍ନ ନମ୍ବର 9, ଗରିବୀ ହଟାଓ ସ୍ଲୋଗାନ କିଏ ଦେଇଥିଲେ? Option A Narendra Modi, option B Indira Gandhi, option C Rahul Gandhi, option D Atal Bihari Vajpayee. ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇନ୍ଦିରା ଗାନ୍ଧୀ। ପ୍ରଶ୍ନ ନମ୍ବର 10, ବିଶ୍ୱରେ ସର୍ବପ୍ରଥମେ କେଉଁ ଦେଶରେ ପରମାଣୁ ବୋମା ପକାଯାଇଥିଲା? Option A Japan, option B America, option C Russia, option D Pakistan. ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜାପାନ। ପ୍ରଶ୍ନ ନମ୍ବର 11, କେଉଁ ଗଛର କଞ୍ଚା ପତ୍ର ଚୋବାଇଲେ ଦାନ୍ତ ବିନ୍ଧା କମିଯାଏ? ଅପସନ୍ ଏ ତୁଳସୀ ଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି ପିଜୁଳି ଗଛ, ଅପସନ୍ ଡି ଆମ୍ବ ଗଛ। ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିଜୁଳି ଗଛ। ପ୍ରଶ୍ନ ନମ୍ବର 12, ରାଷ୍ଟ୍ରପତି ଭବନରେ ମୋଟ କେତୋଟି କୋଠରୀ ରହିଛି? ଅପସନ୍ ଏ 210ଟି, ଅପସନ୍ ବି 250ଟି, ଅପସନ୍ ସି 460ଟି, ଅପସନ୍ ଡି 340ଟି। ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 340ଟି। ପ୍ରଶ୍ନ ନମ୍ବର 13, ବିଧବା ମହିଳାଙ୍କୁ ଆଉ ଥରେ ବିବାହ କରିବାର ଅଧିକାର କେବେ ମିଳିଥିଲା? ଅପସନ୍ ଏ 1936 ମସିହା, ଅପସନ୍ ବି 1856 ମସିହା, ଅପସନ୍ ସି 1948 ମସିହା, ଅପସନ୍ ଡି 1965 ମସିହା। ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1856 ମସିହା। ପ୍ରଶ୍ନ ନମ୍ବର 14, ଭାରତର କେଉଁ କାଗଜ ନୋଟରେ ଗାନ୍ଧିଜୀଙ୍କ ଫଟୋ ଛପା ହୋଇନଥାଏ? ଅପସନ୍ ଏ 1 ଟଙ୍କିଆ ନୋଟ୍, ଅପସନ୍ ବି 5 ଟଙ୍କିଆ ନୋଟ୍, ଅପସନ୍ ସି 20 ଟଙ୍କିଆ ନୋଟ୍, ଅପସନ୍ ଡି 50 ଟଙ୍କିଆ ନୋଟ୍। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1 ଟଙ୍କିଆ ନୋଟ୍। ପ୍ରଶ୍ନ ନମ୍ବର 15, ଭାରତର ପ୍ରଥମ ମହିଳା ମହାକାଶ ଯାତ୍ରୀ କିଏ? Option A Hima Das, option B Kiran Bedi, option C Kalpana Chawla, option D Sumitra Sen. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଳ୍ପନା ଚାୱଲା। ପ୍ରଶ୍ନ ନମ୍ବର 16, କଳାପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା? ଅପସନ୍ ଏ 1568 ମସିହା, ଅପସନ୍ ବି 1620 ମସିହା, ଅପସନ୍ ସି 1890 ମସିହା, ଅପସନ୍ ଡି 1913 ମସିହା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1568 ମସିହା। ପ୍ରଶ୍ନ ନମ୍ବର 17, କଞ୍ଚା ମରିଚ ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ଲାଭ ହୁଏ? ଅପସନ୍ ଏ ଦୃଷ୍ଟିଶକ୍ତି, ଅପସନ୍ ବି ଲିଭର ସଫା, ଅପସନ୍ ସି କେଶ ନ ଝଡ଼ିବା, ଅପସନ୍ ଡି ରକ୍ତ ସଫା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରକ୍ତ ସଫା। ପ୍ରଶ୍ନ ନମ୍ବର 18, ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? Option A Nababharat, option B Bengal Gazette, option C Dainik Jagran, option D the Hindu. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେଙ୍ଗଲ ଗେଜେଟ୍। ପ୍ରଶ୍ନ ନମ୍ବର 19, କ୍ଷୀର ପିଇବା ପରେ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହେବାର ଆଶଙ୍କା ଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଅଣ୍ଡା, ଅପସନ୍ ସି ମାଛ, ଅପସନ୍ ଡି ପନିର। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଛ। ପ୍ରଶ୍ନ ନମ୍ବର 20, ବୃଦ୍ଧ ସମୟରେ ମନୁଷ୍ୟର ହାଡ଼ କମଜୋର କାହିଁକି ହୋଇଥାଏ? ଅପସନ୍ ଏ ଆୟୋଡ଼ିନର ଅଭାବ ଯୋଗୁଁ, ଅପସନ୍ ବି ପ୍ରୋଟିନ୍ର କମି ହେତୁ, ଅପସନ୍ ସି ଭିଟାମିନ୍ର ଅଭାବ ଯୋଗୁଁ, ଅପସନ୍ ଡି କ୍ୟାଲସିୟମର କମି ହେତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ୟାଲସିୟମର କମି ହେତୁ। ପ୍ରଶ୍ନ ନମ୍ବର 21, ଆଜାଦ ହିନ୍ଦ ଫୌଜର ସ୍ଥାପନା କିଏ କରିଥିଲେ? Option A Mahatma Gandhi, option B Subhash Chandra Bose, option C Bhagat Singh, option D Jawaharlal Nehru. ଦର୍ଶକ ବନ୍ଧୁ, ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ରହିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।